କେତେ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସିଥାନ୍ତି ଜନ୍ମ ଉତ୍ସବକୁ। ଠାକୁରଙ୍କ ମୁହଁକୁ ଚାହିଁ ସେ ଅମୃତମୟ ବାଣୀ ଶୁଣି ଭକ୍ତମାନେ କ୍ଷୁଧା ତୃଷା ଭୁଲି ଯାଇଥିଲେ। ସେଦିନ ଖାଲି ପ୍ରତିଯୋଗିତା ଲାଗିଥିଲା, କିପରି ଅଧିକ ସମୟ ତାଙ୍କ ସାନ୍ନିଧ୍ୟରେ କଟାଇ ହେବ। ଆଉ କର୍ମରତ ସେବକ ସେ ଆନନ୍ଦ ହାଟ ମଧ୍ୟରେ ସେବା ବ୍ୟସ୍ତରେ ରହିଲେ ପ୍ରକୃତରେ କ୍ଷୁଧା ତୃଷାର ଆକ୍ରମଣ କରିନଥାଏ। ଦୂର ଦୂରାନ୍ତରୁ ଭକ୍ତମାନେ ଦଳ ଦଳ ହୋଇ ଆସିବାରେ ଲାଗିଥାନ୍ତି। କିଏ ଆସିଛି ସୁଦୂର ଦକ୍ଷିଣରୁ ତ କିଏ କଲିକତାରୁ, ଓଡ଼ିଶା, ଓଡ଼ିଶା ବାହାରୁ, ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସିଥାନ୍ତି ଆଶ୍ରମ କରମଳାକୁ। ଠାକୁରଙ୍କ ଜନ୍ମଦିନରେ କିଏ କେତେ ଉପହାର ନେଇକି ଆସିଥାନ୍ତି। ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଏ ଜଗତରେ ସମସ୍ତ ରତ୍ନ ସମାର ଦେଲେ ମଧ୍ୟ ତାଙ୍କ ସଙ୍ଗେ ତୁଳନା ହେବ ନାହିଁ। ପିଜୁଳି, କୋଳି, ଖଜୁରୀ, କଦଳୀ ଫେଣାଏ କିଏ ଗାଁରୁ ଧରି ପଥ ଚାଲି ଚାଲି ଆସିଛି, ଠାକୁରଙ୍କ ଆଗରେ ଥୋଇଦେଲେ କେଡ଼େ ସୁନ୍ଦର ହୋଇଛି କହି ଠାକୁର ହସି ହସି ଟିକିଏ ମୁଖରେ ଖାଲି ଲଗାଇଦେଲେ। ଏତିକିରେ ଭକ୍ତ ଯେ କି ଆନନ୍ଦ କି ସୁଖ ପାଏ ସେ ଏକା ଜାଣେ। ଯୋଗୀ ଯୋଗ ସାଧ୍ୟ କରି ପରମାତ୍ମାଙ୍କ ସଙ୍ଗେ ମିଳନ ହେବାରେ ବି ଏତେ ଆନନ୍ଦ ନ ପାଇପାରିନଥାଏ। ଆଜି ଆସିଛି ସେ ଆନନ୍ଦର ଦିନ, ଅମୃତମୟ ଦିନ। ଦ୍ୱାରେ ଦ୍ୱାରେ ଘୃତ ଦୀପାଳି ଜଳାଅ, ମଙ୍ଗଳ ଘଟ ସ୍ଥାପି ତୋରଣ ସଜାଅ। ଶ୍ରୀ ଠାକୁରଙ୍କର ଜନ୍ମ ଉତ୍ସବ। କେତେ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସିଥାନ୍ତି କରମଳା ଆଶ୍ରମକୁ। ଠାକୁରଙ୍କ ମୁହଁକୁ ଚାହିଁ ସେ ଅମୃତମୟ ବାଣୀ ଶୁଣି ଭକ୍ତମାନେ କେତେ ଆନନ୍ଦ ହୁଅନ୍ତି। ସେଦିନ ଖାଲି ପ୍ରତିଯୋଗିତା ଲାଗିଥାଏ, କିପରି ଅଧିକ ସମୟ ଠାକୁରଙ୍କ ପାଖରେ କଟାଇ ହେବ। ଯେତେ ଦେଖିଲେ ତ ମନ ବୁଝେ ନାହିଁ ସେ ରୂପକୁ। ସତ୍ୟନାରାୟଣ ସ୍ୱାମୀ କି ଜୟ। ଥରେ ନୟନରେ ଯେ ଦେଖିଛି ସେ ଆନନ୍ଦ ହାଟ ମଧ୍ୟରେ ସେବା ବ୍ୟସ୍ତ ରହି ପ୍ରକୃତରେ କ୍ଷୁଧା ତୃଷା ବାଧା ଲାଗିନଥାଏ। ଦୂର ଦୂରାନ୍ତରୁ ଭକ୍ତମାନେ ଦଳ ଦଳ ହୋଇ ଛୁଟି ଆସିଥାନ୍ତି ଆଶ୍ରମକୁ। ଓଡ଼ିଶା, ଓଡ଼ିଶା ବାହାରୁ, ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସିଥାନ୍ତି କରମଳା ଆଶ୍ରମକୁ। ଶ୍ରୀ ଠାକୁରଙ୍କ ଜନ୍ମଦିନରେ କିଏ କେତେ ଉପହାର ନେଇ ଆସିଥାନ୍ତି। ଠାକୁର ସଦେହରେ ଥାନ୍ତି। ଜଣେ ବୁଢ଼ୀ ମା ନଇଁ ନଇଁ ପାଖେଇ ଆସିଲା। ଠାକୁରଙ୍କ ପାଖରେ ଅନେକ ଭକ୍ତ ଓ ସାଧୁସନ୍ଥ ବସିଛନ୍ତି। ଚୌକି ଆଡ଼କୁ ଚାଲି ଆସିଲା। ମା, ଟିକେ ଛାଡ଼। ଠାକୁର ହଠାତ୍ ହାତ ଠାରି ତାକୁ ବାଟ କଢ଼ାଇ ଦେଲେ। ମା, କ'ଣ ଆଣିଛୁ ମୋ ପାଇଁ? ବୁଢ଼ୀ ମା କହିଲା, ମୁଁ ଭାରି ଗରିବ, ମୁଁ ଦୁଃଖୀ, କ'ଣ ଆଣିବି? ଏଥର ଆସିବି ବୋଲି କେତେ ଦିନ ହେବ ଯେ ପଇସା ରଖି ରଖି ଏ କନା ଖଣ୍ଡକ ଆଣିଛି ତମ ପାଇଁ ଠାକୁରେ। 8 ହାତି ଛୋଟିଆ ମୋଟା ଲୁଗା ଖଣ୍ଡେ ଠାକୁରଙ୍କ କାନ୍ଧରେ ମାଆଟି ପକେଇଦେଲା। ଠାକୁର ଭାରି ସୁନ୍ଦର ହୋଇଛି କହି କାନ୍ଧରୁ କାଢ଼ିଦେଲେ। ଲୁଗା ଉପରେ ବେଢ଼ି କରି ପିନ୍ଧି ପକେଇ ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଭାବ ମୂଲ୍ୟ ଆଗରେ ବସ୍ତ୍ରର ମୂଲ୍ୟ କିଛି ନୁହେଁ। ଲକ୍ଷେ ସୁବର୍ଣ୍ଣ ମୁଦ୍ରା ଏ ଜଗତରେ ସମସ୍ତ ରତ୍ନର ସମ୍ଭାର ଦେଲେ ମଧ୍ୟ ତୁଳନା ହେବ ନାହିଁ। ଅନେକ ଭକ୍ତ ପିଜୁଳି, ଖଜୁରୀ, କୋଳି, କଦଳୀ ଫେଣାଏ କିଏ ଗାଁରୁ ଧରି ପଥ ଚାଲି ଚାଲି ଆସିଥାନ୍ତି। ଠାକୁରଙ୍କ ଆଗରେ ଥୋଇଦେଲେ। କେଡ଼େ ସୁନ୍ଦର ହୋଇଛି କହି ଠାକୁରେ ହସି ହସି ଟିକିଏ ମୁଖରେ ଖାଲି ଲଗାଇଦେଲେ। ଏତିକିରେ ଭକ୍ତ ଯେ କି ଆନନ୍ଦ କି ସୁଖ ପାଏ ସେ ଏକା ଜାଣେ। ଯୋଗୀ ଯୋଗ ସାଧ୍ୟ କରି ପରମାତ୍ମାଙ୍କ ସଙ୍ଗେ ମିଳନ ହେବାରେ ବି ଏତେ ଆନନ୍ଦ ପାଇନଥାଏ। ସେଥିପାଇଁ ଠାକୁରେ ତାଙ୍କ ଆଶ୍ରମର ନାମ ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମ ରଖିଛନ୍ତି। କେବେ ଜନ୍ମ ଉତ୍ସବ ଆସିବ, ପାଖେଇ ଆସୁଛି ସେ ଅମୃତମୟ ବେଳା। ଭକ୍ତମାନଙ୍କ ହୃଦୟରେ ଉଚ୍ଛନ୍ନ ହୋଇ ଉଠୁଛି ସେ ଅମୃତମୟ ବେଳା। ଜନ୍ମ ଉତ୍ସବ କେବେ ଆସିବ? ଆସନ୍ତୁ ଆମେ ସମସ୍ତେ ଜନ୍ମ ଉତ୍ସବ ଉପଭୋଗ କରିବା। ଦ୍ୱାରେ ଦ୍ୱାରେ ଘୃତ ଦୀପାଳି ଜଳାଅ, ମଙ୍ଗଳ ଘଟ ଥାପି ତୋରଣ ସଜାଅ, ମଙ୍ଗଳ ଘଟ ଥାପି ତୋରଣ ସଜାଅ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହୁଅ ଆନନ୍ଦ ଏକବାର। ହରି ବୋଲ। ହରି।